ମୁଁ ଚନ୍ଦ୍ରମଣି ବେହେରା, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। କଟକଣା ସହ ଅମାହନା କେଦାରନାଥ ମନ୍ଦିର ଖୋଲିଲା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ମଧ୍ୟରୁ ଅନ୍ୟତମ ଶୈବପୀଠ ଅମାଭନା କେଦାରନାଥ ମନ୍ଦିର। କରୋନା ମହାମାରୀ ଯୋଗୁଁ ମନ୍ଦିର ଦୀର୍ଘ ଦିନ ହେବ ବନ୍ଦ ରହିଥିଲା। ରାଜ୍ୟ ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପ୍ରଶାସନ ପକ୍ଷରୁ ମନ୍ଦିର ଖୋଲାଯାଇଛି। ଶ୍ରାବଣ ମାସର ବୋଲବମ୍ ଭକ୍ତଙ୍କ ଦୃଷ୍ଟିରୁ ରବିବାର, ସୋମବାର ଦିନ ବନ୍ଦ ରହିବ ବୋଲି କେଦାରନାଥ ମନ୍ଦିର ପରିଚାଳନା କମିଟି ସୂଚନା ଦେଇଛନ୍ତି। କୋଭିଡ ଭୟାବହତାକୁ ଦୃଷ୍ଟି ରଖି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିର ଖୋଲାଯିବ ଓ ଭକ୍ତମାନେ ମନ୍ଦିର ପ୍ରବେଶ ପୂର୍ବରୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖି ଅତି କମରେ 6 ଫୁଟ ଦୂରତା ମଧ୍ୟରେ ରହିବେ। ସକାଳ 8ଟାରୁ ଦିବା 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମନ୍ଦିର ଭିତରେ ଅନ୍ନଭୋଗ ବ୍ୟବସ୍ଥା କରିପାରିବେ ନାହିଁ। ମନ୍ଦିରରେ ନୀତିକାନ୍ତି, ପୂଜା ଅର୍ଚ୍ଚନା ବ୍ୟତୀତ ବିବାହ ବ୍ରତ ତଥା ସାମୂହିକ ପୂଜା ଅର୍ଚ୍ଚନା କରିପାରିବେ ନାହିଁ। ମନ୍ଦିର ପରିସରରେ ପାନ, ଗୁଟୁକା, ମଦ ତଥା ଧୂମପାନ ସେବନ ଏବଂ ଛେପ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ମନ୍ଦିରରେ କୌଣସି ଦେବାଦେବୀକୁ ସ୍ପର୍ଶ କରିପାରିବେ ନାହିଁ ବୋଲି କେଦାରନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ସତର୍କତା କରିଛନ୍ତି। ରାଜ୍ୟ ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଅମାହନା ତହସିଲଦାର ସୀତାରାମ ଭୋଇ, ଅମାହନା ଥାନା ASI Bijay Kumar Kander, ମନ୍ଦିର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ସତ୍ୟନାରାୟଣ ଗରିଆ, ପୁରଞ୍ଜନ ଡୁଙ୍ଗରି, ମନ୍ଦିର ପୂଜକ କେଦାର ଗିରି, ଧ୍ରୁବ ଗିରି, ସୀତାରାମ ରଥ, ଲଳିତ ଭୋଇ, ଦେବଦତ୍ତ ସିଂ, ବସନ୍ତ ଦଂଶନା ଏବଂ ଅମାହନା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ବ୍ୟକ୍ତି ଉପସ୍ଥିତ ହୋଇ ମନ୍ଦିର ଖୋଲିବା ଓ ସତର୍କତାମୂଳକ ସମ୍ପର୍କରେ ସୂଚନା ଦେଇଥିଲେ।